ନମସ୍କାର ବନ୍ଧୁଗଣ। ଆଜିର ଦୁନିଆରେ ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ବିପଦ ଲାଗି ରହିଥାଏ। ଆମ ଜୀବନର ଅନେକ ବାଧାବିଘ୍ନ କିଛି ନା କିଛି ସମୟରେ ଆସିଥାଏ। ଆମେ ଜୀବନକୁ ଯେତେ ସହଜ ଭାବିଥାଉ, କିନ୍ତୁ ଜୀବନ ସେତେ ସହଜ ହୋଇନଥାଏ। ଜୀବନ କାଟିବାକୁ ଅନେକ ଆମ ବାଟରେ ଦୁଃଖ ସୁଖ ଭରା ଲାଗି ରହିଥାଏ। ଆମ ଜୀବନକୁ ଆମେ ଖୁସିରେ ବଞ୍ଚିବା ପାଇଁ ଚାହିଁଲେ କିନ୍ତୁ ଦୁଃଖ ସେତେ ଆମ ପାଖକୁ ମାଡ଼ି ଆସିଥାଏ। ଏମିତି କ'ଣ ପାଇଁ ହୁଏ? ଏହାର କାରଣ କ'ଣ? ସେହି ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବାକୁ ପାଇବା। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଅନ୍ୟମାନଙ୍କୁ ବି ଜଣାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭ କରିବାରୁ ଆଗେ ସର୍ବପ୍ରଥମେ ଓମ୍ ସିୟାରାମ, ଜୟ ସୀତାରାମ, ହନୁମାନ ଜି କି ନମଃ। ଭଗବାନ ହନୁମାନ ଆପଣଙ୍କର ସର୍ବ ବାଧାବିଘ୍ନ ଦୂର କରନ୍ତୁ। ବଜରଙ୍ଗବାଲି ସର୍ବବାଧା ନିବାରଣ ମନ୍ତ୍ର ମଧ୍ୟ ଥାଏ। ଆପଣ କ'ଣ ଜାଣିଛନ୍ତି? ଭଗବାନ ହନୁମାନଙ୍କର ଏହି ମନ୍ତ୍ରକୁ ଆପଣ 3 ଥର ଜପ କରିବା ଦ୍ୱାରା ଆପଣଙ୍କର ସର୍ବ ବାଧା ବିଧା ସବୁ ଦୂର ହୋଇଯାଏ, ଆପଣଙ୍କର ସବୁ କଷ୍ଟ ଦୂର ହୋଇଯାଏ। ସେହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତ ମିଳିଥାଏ, ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଏହି ମନ୍ତ୍ରକୁ ଆପଣ ରାତ୍ରି ସମୟରେ ଯଦି 3 ଥର ଜପ କରି ଶୋଉଛନ୍ତି, ତାହେଲେ ଆପଣଙ୍କୁ ସକାଳୁ କିଛି ନୂତନ ଖବର ମିଳିବାକୁ ଯାଉଛି। ଏହି ମନ୍ତ୍ରରେ ଅଦ୍ଭୁତ ଶକ୍ତି ଅଛି। ଏହି ମନ୍ତ୍ର ଜପ କରିବା ଦ୍ୱାରା ବଜରଙ୍ଗବାଲି ଆପଣଙ୍କ ଉପରେ ଖୁସି ହୋଇଥାନ୍ତି, ସର୍ବବାଧା ନିବାରଣ କରିଥାନ୍ତି। ଏହି ନିବାରଣ ମନ୍ତ୍ରରେ ଅନେକ ଚମତ୍କାରୀ ଗୁଣ ଅଛି। ଏହି ମନ୍ତ୍ରକୁ ଆପଣ ରାତ୍ରି ସମୟରେ କେବଳ 3 ଥର କୁହନ୍ତୁ, ନିଜ ଜୀବନରେ ଚମତ୍କାର ଦେଖିବେ। ଧନର ବର୍ଷା ହେବ, ବିପଦ ଦୂର ହେବ, ଜୀବନର ଖୁସି ମାଡ଼ି ଆସିବ। ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଗୋଟିଏ ମନ୍ତ୍ର ଜପ କରିବା ଦ୍ୱାରା ଆମର କ'ଣ ସମସ୍ତ ଆଶା ପୂରଣ ହୋଇପାରିବ? ଆଜ୍ଞା ହଁ, ଏହି ମନ୍ତ୍ରରେ ଅଦ୍ଭୁତ ଶକ୍ତି ଅଛି, ଯାହାକୁ ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇପାରିବ। ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନରେ ନୂଆ ସକାଳ ଆସିପାରିବ, ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆପଣଙ୍କ ଘରୁ ସମସ୍ତ ନକାରାତ୍ମକ ଉର୍ଜା ଦୂର ହେଇ ସକାରାତ୍ମକ ଉର୍ଜାର ଆଗମନ ହେବ। ଜୀବନର ପ୍ରତ୍ୟେକ ଲକ୍ଷ୍ୟରେ ଆପଣ ସୁନିଶ୍ଚିତ ପହଞ୍ଚି ପାରିବେ। ସାଧାରଣ ଆମେ ବଜରଙ୍ଗବାଲିକୁ ସଙ୍କଟମୋଚନ ମଧ୍ୟ ବି କହିଥାଉ। ଆପଣଙ୍କ ଜୀବନରେ ଯେତେ ବି ସଙ୍କଟ ଥାଉ ନା କାହିଁକି, ବଜରଙ୍ଗବାଲିଙ୍କ ଆଶୀର୍ବାଦ ଦ୍ୱାରା ସମସ୍ତ ସଙ୍କଟ ଟଳିଯିବ। ମହାବୀରଙ୍କ ଦୟାରୁ ଆପଣଙ୍କ ଘରୁ ଭୂତ ପ୍ରେତ ସମସ୍ତ ନକାରାତ୍ମକ ଶକ୍ତି ପଳାୟନ ଯିବେ। ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ପ୍ରବେଶ କରିବ। ଆପଣଙ୍କର ଯେତେ ବି ବାଧାବିଘ୍ନ ଆସୁ, ସଙ୍କଟମୋଚନ ଆପଣଙ୍କର ସମସ୍ତ ବାଧା ଦୂର କରି ଆପଣଙ୍କ ଜୀବନରେ ନୂତନ ସକାଳର ଆଗମନ କରେଇବେ। ଏଇ କଳିଯୁଗରେ ଆପଣ କ'ଣ ଜାଣିଛନ୍ତି, ଭଗବାନ ବଜରଙ୍ଗବାଲି ହେଉଛନ୍ତି ସର୍ବୋତ୍ତମ। ସେ ହିଁ ଅଛନ୍ତି ଏ କଳିଯୁଗରେ। ସେଥିପାଇଁ ତାଙ୍କୁ ଯିଏ ଧ୍ୟାନ କରିବ ଓ ତାଙ୍କୁ ଯିଏ ଭକ୍ତି ସହକାରେ ପୂଜା ପାଠ କରିବ, ସେ ତାଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି ଓ ଭକ୍ତମାନଙ୍କର ଡାକ ସୁନିଶ୍ଚିତ ଶୁଣନ୍ତି। ଆପଣ ସମସ୍ତେ ମହାବୀର ହନୁମାନଙ୍କର ବିଷୟରେ ଜାଣିଥିବେ, ସେ କେମିତି କ'ଣ ସବୁ କରିଛନ୍ତି।
କିନ୍ତୁ ଆପଣ କ'ଣ ବଜରଙ୍ଗବାଲିର ଏହି ମନ୍ତ୍ର ବିଷୟରେ ଜାଣିଛନ୍ତି, ଯେଉଁ ମନ୍ତ୍ରରେ ଅଛି ଅପାର ଶକ୍ତି? ତାଙ୍କର ଏ ମନ୍ତ୍ର ଦ୍ୱାରା ସମସ୍ତଙ୍କର ଶୁଭ ହୋଇଥାଏ, ଜୀବନର ନୂତନ ଆଗମନ ହୋଇଥାଏ, ଜୀବନକୁ ରଙ୍ଗୀନମୟ କରେଇଥାନ୍ତି, ସମସ୍ତ ବାଧାବିଘ୍ନକୁ ଦୂର କରିଥାନ୍ତି। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣ ଏମିତି ଚମତ୍କାରୀ ଲାଭ ପାଇବେ, ଯାହା କେବେ ଭାବି ମଧ୍ୟ ନଥିବେ। ରାତ୍ରି ସମୟରେ ଏହି ମନ୍ତ୍ରକୁ ଜପ କରି ଶୋଇଲା ପରେ ସକାଳୁ ଆପଣ ଦେଖିବେ, ଆପଣଙ୍କର ଯେତେ ବଡ଼ ବିପଦ ଥାଉ, ଯେତେ ବଡ଼ ବାଧାବିଘ୍ନ ଥାଉ ନା କାହିଁକି, ସବୁ ହିଁ ଦୂରେଇ ଯିବ। ବଜରଙ୍ଗବାଲିଙ୍କ କୃପାରୁ ଆପଣଙ୍କର ସମସ୍ତ ଦୁଃଖ ଦୂର ହୋଇ ସୁଖର ଆଗମନ ନିଶ୍ଚୟ ହେବ। ଯଦି ଆପଣ ବଜରଙ୍ଗବାଲିଙ୍କର ଭକ୍ତ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀ ହନୁମାନ। ବନ୍ଧୁଗଣ, ଆପଣ କ'ଣ ଜାଣିଛନ୍ତି, ବଜରଙ୍ଗବାଲି ହେଉଛନ୍ତି ଭୋଳାନାଥଙ୍କର ଅନ୍ୟ ରୂପ। ଭୋଳାନାଥଙ୍କ ଭଳି ବଜରଙ୍ଗବାଲି ମଧ୍ୟ ଦୟାଶୀଳ। ସେ ତାଙ୍କ ଭକ୍ତମାନଙ୍କୁ କେବେ ବି ଦୁଃଖରେ ଦେଖିପାରନ୍ତି ନାହିଁ। କାରଣ ଯେମିତି ଭୋଳାନାଥ ତାଙ୍କ ଭକ୍ତମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ସବୁବେଳେ ରଖିଥାନ୍ତି, ସେମିତି ହିଁ ବଜରଙ୍ଗବାଲି ତାଙ୍କ ଭକ୍ତମାନଙ୍କୁ କେବେ ବି ଦୁଃଖରେ ଦେଖିପାରନ୍ତିନି। ସିଏ ସବୁବେଳେ ତାଙ୍କ ଆଶୀର୍ବାଦ ତାଙ୍କ ଭକ୍ତମାନଙ୍କ ଉପରେ ଉଜାଡ଼ି ଦିଅନ୍ତି ଓ ତାଙ୍କ ଭକ୍ତମାନଙ୍କର କେବେ ବି କିଛି ବିପଦ ଆସିବା ପାଇଁ ଦିଅନ୍ତି ନାହିଁ। ସଚ୍ଚା ମନରେ ଆପଣ ଯଦି ବଜରଙ୍ଗବାଲିଙ୍କୁ ପୂଜା ଅର୍ଚ୍ଚନା କରିବେ ଓ ଆପଣଙ୍କର ଦୁଃଖ ଜଣେଇବେ, ତ ନିଶ୍ଚିତ ଭାବରେ ସେ ଆପଣଙ୍କର ଦୁଃଖ ଦୂର କରିବେ ଓ ଆପଣଙ୍କ ଡାକ ନିଶ୍ଚୟ ଶୁଣିବେ। ଏଇଟା ସତ୍ୟ ହୋଇଥାଏ। ଆପଣ ଭଗବାନଙ୍କୁ ଥରେ ବିଶ୍ୱାସର ସହିତ ଡାକନ୍ତୁ, ଦେଖିବେ ବଜରଙ୍ଗବାଲି ନିଶ୍ଚିତ ଆପଣଙ୍କ ଡାକ ଶୁଣିବେ। ଯେଉଁ ବ୍ୟକ୍ତି ହନୁମାନଙ୍କୁ ବିଶ୍ୱାସ କରେ ଏବଂ ଭକ୍ତି କରେ, ସେ ନାହିଁ ବୁଝିପାରେ ହନୁମାନ ଚାଳିଶାର ମୂଲ୍ୟ କେତେ। ଯେଉଁ ବ୍ୟକ୍ତିମାନଙ୍କୁ ବିଶ୍ୱାସ କରେ ନାହିଁ ଓ ଭକ୍ତିରେ, ସେ ନାହିଁ ବୁଝିପାରେ ହନୁମାନ ଚାଳିଶା କେତେ ମୂଲ୍ୟବାନ। ହନୁମାନ ଚାଳିଶାରେ ଅଛି ଅନେକ ଏମିତି ଅଦ୍ଭୁତ ଶକ୍ତି, ଯାହାକୁ ପଢ଼ିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ହୋଇଥାଏ ଓ ଆପଣଙ୍କର ସର୍ବକାର୍ଯ୍ୟ ସିଦ୍ଧି ମଧ୍ୟ ହୋଇଥାଏ। ହନୁମାନ ଚାଳିଶାକୁ ଗୃହରେ ପଢ଼ିବା ମାତ୍ରେ ଘରର ସମସ୍ତ ଭୂତ ପ୍ରେତ ପିଶାଚିନୀର ନାଶ ହୋଇଥାଏ। ଘରର ନୂଆ ଉର୍ଜା ଉଦ୍ଭାବନ ହୋଇଥାଏ। ଘରର ସମସ୍ତ ବିପଦ ଦୂର ହୋଇଥାଏ। ସେଥିପାଇଁ ଆପଣ ସବୁଦିନ ମଙ୍ଗଳବାର ଓ ଶନିବାର ଦିନ ଯଦି ହନୁମାନ ଚାଳିଶା ପଢ଼ୁଛନ୍ତି, ତାହେଲେ ତାହାର ଲାଭ ଆପଣ ନିଶ୍ଚୟ ରୂପେ ଜାଣିପାରିବେ। କାରଣ ହନୁମାନ ଚାଳିଶା ଯେଉଁମାନେ ପଢ଼ୁଛନ୍ତି, ସେଇମାନେ ହିଁ ଜାଣିଥିବେ ଭଗବାନ ବା ବଜରଙ୍ଗବାଲିଙ୍କର ମହତ୍ତ୍ୱ କ'ଣ, ତାଙ୍କୁ ପୂଜା କରିବାର ଲାଭ କ'ଣ ମିଳିଥାଏ, ଆଉ ବଜରଙ୍ଗବାଲି କେତେ ଜଲ୍ଦି ତାଙ୍କ ଭକ୍ତମାନଙ୍କର ଡାକ ଶୁଣିଥାନ୍ତି। ଆପଣ ଏହି ଉପାୟକୁ ଥରେ କରି ଦେଖନ୍ତୁ। ଆପଣ ନିଜେ କିଛି ମାସ ପରେ ପରିବର୍ତ୍ତନର ପରିଲକ୍ଷିତ କରିବେ। ନିଜେ ହିଁ ଅନୁଭବ କରିବେ ଯେ ଆପଣଙ୍କର ଲାଭ କ'ଣ ହେଉଛି, ଭଗବାନଙ୍କର ବିଶେଷ କୃପା ଆପଣଙ୍କ ଉପରେ ଅଛି କି ନାହିଁ। ଏହି ମନ୍ତ୍ର ଓ ଏହି କାର୍ଯ୍ୟ କରନ୍ତୁ, ସୁନିଶ୍ଚିତ ଜାଣିପାରିବେ। ଭଗବାନ ପ୍ରତ୍ୟେକ ମନୁଷ୍ୟ ପାଖରେ ରହିଥାନ୍ତି, ତାଙ୍କ ହୃଦୟରେ ରୁହନ୍ତି। ଭଗବାନ ତାଙ୍କ ଭକ୍ତମାନଙ୍କର ସମସ୍ତ ଡାକ ଶୁଣନ୍ତି ଓ ଭଗବାନ ତାଙ୍କ ଭକ୍ତମାନଙ୍କ ଯଦି ହୃଦୟରେ କିଏ ଡାକୁଥାଏ, ତାହେଲେ ଭଗବାନ ସୁନିଶ୍ଚିତ ତାଙ୍କ ଭକ୍ତ ନିକଟକୁ ଆସନ୍ତି ଓ ତାଙ୍କ ପାଖରେ ରୁହନ୍ତି। ଆପଣ କ'ଣ ଜାଣିଛନ୍ତି, ଆପଣ ଭଗବାନ ହନୁମାନଙ୍କ ଚାଳିଶା ପାଠ କରିବା ସମୟ କିମ୍ବା ତା ଆଗରୁ ଯଦି ଆପଣ 108 ଥର ରାମ ନାମ ଜପ କରୁଛନ୍ତି, ତାହେଲେ ଏହା ହେଉଛି ସୋନେ ପେ ସୁହାଗା।
ଆପଣ ଚାହିଁନଥିବା କାର୍ଯ୍ୟ ମଧ୍ୟ ହୋଇଯିବ। ଆପଣ ଭାବିନଥିବେ ଆପଣଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆସିବ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ବଜରଙ୍ଗବାଲି ବା ମହାବୀର ହନୁମାନଙ୍କର ବା ଭଗବାନ ହେଉଛନ୍ତି ଶ୍ରୀରାମ। ହନୁମାନ ଶ୍ରୀରାମଙ୍କ ବିନା କୌଣସି କାର୍ଯ୍ୟ କରନ୍ତି ନାହିଁ। ଆମେ ଯେମିତି ହନୁମାନଙ୍କୁ ଆମର ଭଗବାନ ଭାବିଥାଉ, ସେମିତି ବଜରଙ୍ଗବାଲି ମଧ୍ୟ ଶ୍ରୀରାମଙ୍କୁ ତାଙ୍କର ଭଗବାନ ମାନିଥାନ୍ତି ଓ ତାଙ୍କ କାର୍ଯ୍ୟ ସବୁ ସିଏ ତାଙ୍କ ଉପରେ ଛାଡ଼ି ଦିଅନ୍ତି। ସୁନ୍ଦରକାଣ୍ଡ ଏହାକୁ ମଙ୍ଗଳବାର କିମ୍ବା ଶନିବାର ଦିନ ଘରକୁ ଆଣନ୍ତୁ ଓ ଏହାର ପୂଜାପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ନୂତନ ସକାଳର ଜଲ୍ଦି ହିଁ ଆଗମନ ହେବ। ମଙ୍ଗଳବାର କିମ୍ବା ଶନିବାର ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଓ ସୁନ୍ଦରକାଣ୍ଡକୁ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଉନ୍ନତିର ଆଗମନ ହେବ। କିନ୍ତୁ ଧ୍ୟାନ ରଖନ୍ତୁ, ଏହି ବାରରେ ଆପଣ ଘରେ ପିଆଜ ରସୁଣ କିମ୍ବା ଆମିଷ କେବେ ବି କରିବେ ନାହିଁ। ଏହି ବାରରେ ଆପଣ ଶାକାହାରୀ ରହି ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ସୁନିଶ୍ଚିତ 100% ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଆଉ ଆପଣ ଯାହା ଚାହୁଁଛନ୍ତି ତୁରନ୍ତ ମିଳିଯିବ। ସମସ୍ତ ଗ୍ରହମାନଙ୍କ ପୀଡ଼ାରୁ ମୁକ୍ତି ପାଇବେ। ଗୃହମାନଙ୍କର ଠିକ୍ ଭାବରେ ଚଳପ୍ରଚଳ ହେବ। ଆପଣଙ୍କର ଭାଗ୍ୟ ବଦଳିବ ଓ ଆପଣଙ୍କ ଜୀବନରେ ନୂତନ ସକାଳ ଆସିବ। ଯଦି ଆପଣ ଶ୍ରୀରାମ ଓ ଭଗବାନ ବଜରଙ୍ଗବାଲିଙ୍କର ଭକ୍ତ ହୋଇଥାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ଜୟ ବଜରଙ୍ଗବାଲି ନିଶ୍ଚିତ ଲେଖନ୍ତୁ। ଆଗକୁ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚୟ ନେଇ ଆସିବି। ଏବେମାନଙ୍କ ପାଇଁ ଧନ୍ୟବାଦ। କୁହନ୍ତୁ ସମସ୍ତେ ଭକ୍ତିରେ ଜୟ ବଜରଙ୍ଗବାଲି।